ସମ୍ଭାବ୍ୟ ବାତ୍ୟାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କ ମନରେ ପଶିଛି ଛନକା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହେଡକ୍ୱାର୍ଟରରେ ରହିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବାତ୍ୟା ସମୟ ଥିବାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଆମେ ଆଲର୍ଟରେ ରହିଛୁ ବୋଲି ବାଲେଶ୍ୱର ଜ଼ିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଫିସରମାନଙ୍କୁ ସଜାଗ ରହିବା ପାଇଁ କହିଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ସୁଦ୍ଧା ବାତ୍ୟାର ପ୍ରଭାବ ଜିଲ୍ଲା ପ୍ରତି କେତେ ରହିବ ତାହା ସ୍ପଷ୍ଟ ହେବା ପରେ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଇପାରିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ ସହିତ ଫାୟାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଗ୍ରାଉଣ୍ଡରେ ରହୁଥିବା ଅଫିସରମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଆମର ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ଏସ୍ଆର୍ସିଙ୍କ ତରଫରୁ ମିଟିଂ ହେଇଥିଲା କଲେକ୍ଟରମାନଙ୍କ ସହିତ। ସେଥିରେ କେବଳ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଏବେ କୁହାହେଇଛି। ଆଉ ସବୁ ଷ୍ଟାଫ୍, ସବୁ ଅଫିସର ମାନେ ହେଡ଼କ୍ୱାର୍ଟରରେ ରହିବେ। ଯେହେତୁ ଛୁଟି ଅଛି, କେହି ଯେମିତି ଛୁଟି ନ ନିଅନ୍ତୁ। ସମସ୍ତେ ଛୁଟି ନେଲେ ବି ହେଡ଼କ୍ୱାର୍ଟରରେ ହିଁ ରହିବେ। ଆଉ ଯେତେ ଆମର ଫିଲ୍ଡ ଲେବୁଲ୍ ଅଫିସର ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି। ଆଉ ଆମର ରେସ୍ପନ୍ସ ଫୋର୍ସ ଆଉ କ୍ରିଟିକାଲ ଡିପାର୍ଟମେଣ୍ଟସ୍ ଲାଇକ୍ ଆମର ସିଏସ୍ଓ, ଆମର ଇରିଗେସନ୍ ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଆମର ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯଦି କିଛି ହୁଏ, ସେଇ ଅନୁସାରେ ଯାହା ଡାଇରେକ୍ସନ୍ ଆସିବ, ଷ୍ଟେପ୍ ନିଆଯିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କ ମନରେ ପଶିଛି ଛନକା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହେଡକ୍ୱାର୍ଟରରେ ରହିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବାତ୍ୟା ସମୟ ଥିବାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଆମେ ଆଲର୍ଟରେ ରହିଛୁ ବୋଲି ବାଲେଶ୍ୱର ଜ଼ିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଫିସରମାନଙ୍କୁ ସଜାଗ ରହିବା ପାଇଁ କହିଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ସୁଦ୍ଧା ବାତ୍ୟାର ପ୍ରଭାବ ଜିଲ୍ଲା ପ୍ରତି କେତେ ରହିବ ତାହା ସ୍ପଷ୍ଟ ହେବା ପରେ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଇପାରିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ ସହିତ ଫାୟାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଗ୍ରାଉଣ୍ଡରେ ରହୁଥିବା ଅଫିସରମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଆମର ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ଏସ୍ଆର୍ସିଙ୍କ ତରଫରୁ ମିଟିଂ ହେଇଥିଲା କଲେକ୍ଟରମାନଙ୍କ ସହିତ। ସେଥିରେ କେବଳ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଏବେ କୁହାହେଇଛି। ଆଉ ସବୁ ଷ୍ଟାଫ୍, ସବୁ ଅଫିସର ମାନେ ହେଡ଼କ୍ୱାର୍ଟରରେ ରହିବେ। ଯେହେତୁ ଛୁଟି ଅଛି, କେହି ଯେମିତି ଛୁଟି ନ ନିଅନ୍ତୁ। ସମସ୍ତେ ଛୁଟି ନେଲେ ବି ହେଡ଼କ୍ୱାର୍ଟରରେ ହିଁ ରହିବେ। ଆଉ ଯେତେ ଆମର ଫିଲ୍ଡ ଲେବୁଲ୍ ଅଫିସର ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି। ଆଉ ଆମର ରେସ୍ପନ୍ସ ଫୋର୍ସ ଆଉ କ୍ରିଟିକାଲ ଡିପାର୍ଟମେଣ୍ଟସ୍ ଲାଇକ୍ ଆମର ସିଏସ୍ଓ, ଆମର ଇରିଗେସନ୍ ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଆମର ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯଦି କିଛି ହୁଏ, ସେଇ ଅନୁସାରେ ଯାହା ଡାଇରେକ୍ସନ୍ ଆସିବ, ଷ୍ଟେପ୍ ନିଆଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।